କ'ଣ କରୁଛ? ମାଛ ଧରୁଛ? ଆଜି କ'ଣ ରୋଷେଇ ହବ? ହଁ। ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରଶ୍ମି। ଆପଣମାନେ ଆଗରୁ ତ ମୋତେ ଚିହ୍ନିଥିବେ, କାହିଁକି ନା ମୁଁ ବି ଆଗରୁ ବ୍ଲଗ୍ ବନାଉଥିଲି। ଆଉ ଗୋଟେ ପ୍ରୋବ୍ଲେମ୍ ହେଲାରୁ ମୁଁ ବ୍ଲଗ୍ ସବୁ ଭିଡ଼ିଓ ସବୁ ଡିଲିଟ୍ ମାରିଦେଲି। ଆଉ ଏବେ ତ ଭାବିଛି ପୁଣି ଷ୍ଟାର୍ଟ କରିବି, ଆଉ ଏବେ ଷ୍ଟାର୍ଟ କରୁଛି ମଧ୍ୟ। ଆଉ ଏମିତି ସବୁ। ଆଉ କ'ଣ, ସକାଳର ପଖାଳ ଖିଆ ସରିଗଲାଣି, ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ, ଆମ ଗଛରେ ଗୋଲାପ ଫୁଲ ଫୁଟିଛି, ଦେଖନ୍ତୁ। ଆଉ ଚାଲନ୍ତୁ, ଆମ ପୁଅ ଆଜି କ'ଣ କରୁଛି ଦେଖିବା। ପୁଅ ଆଜି ଅଙ୍ଗନବାଡ଼ି ଯାଇନାହିଁ, କାହିଁକିନା ତା ଦେହ ଭଲ ନାହିଁ। ସେ ଇଞ୍ଜେକ୍ସନ୍ ନେଇଥିଲା, ପୋଲିଓ ଇଞ୍ଜେକ୍ସନ୍ 6 ବର୍ଷରେ, ମାନେ 5 ବର୍ଷ ପୁରିକି 6 ବର୍ଷ ଚାଲିଲା, ସେଥିପାଇଁ ଇଞ୍ଜେକ୍ସନ୍ ନେଇଥିଲା। ଆଉ ତା ଦେହ ଭଲ ନାହିଁ, ତାକୁ ପ୍ରବଳ ଜ୍ୱର ବି ଆସିଯାଇଛି। ଆଉ ସେ ସେଥିପାଇଁ ସ୍କୁଲ ଯାଇନାହିଁ, ମାନେ ଗୋଡ଼ ଚାଲିପାରୁନି ଠିକ୍ସେ, ଆଉ ସେଥିପାଇଁ ଖେଳିବାରେ ଲାଗିଯାଇଛି। ତା ବାବା ଦେଖନ୍ତୁ କ'ଣ ପଠେଇଛନ୍ତି। ଏଇଟା ପୋଖରୀ, ପୋଖରୀ ଭିତରେ କୁନି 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 ମାଛ ମାନେ ଅଛନ୍ତି। ତାକୁ ବନ୍ସିରେ ଦେଖନ୍ତୁ ମାଛ କେମିତି ଧରୁଛି। ଅଲରେଡ଼ି 1, 2, 3, 4, 5, 6, 6ଟି ମାଛ ଧରି ସାରିଲାଣି।
ମାମା ତ ଗୋଟେ କି ଧରିନାହାନ୍ତି।
ମୁଁ ଧରି ପାରୁନି, ସେ ସେଥିପାଇଁ କହୁଛି ମାମା ଧରି ପାରୁନାହାନ୍ତି। ଦେଖନ୍ତୁ ମାମା ନା ମୋ ପୁଅ କେମିତି ମାଛ ଧରୁଛି।
ପଳେଇଲା।
ଏ ଫ୍ଲିପକାର୍ଟରେ ଆସିଥିଲା, ଆଉ ପ୍ରାଇସ୍ ହେଲା 685 ଟଙ୍କା। ଆଉ ମାନେ ଛୋଟ ପିଲାଙ୍କ ପାଇଁ ଏଇଟା ବହୁତ ଭଲ ସହଜ, କାହିଁକି ନା ତା ଦିଦି ନାହିଁ, ସ୍କୁଲ ପଳେଇଛି, ସେ ଏକୁଟିଆ ବି ଖେଳିବା ପାଇଁ ବହୁତ ବୋର୍ ହେଉଛି। ସେଥିପାଇଁ ତା ବାବା କହିଲେ ଗୋଟେ ନେଇ ଆସିଲେ। ସଣ୍ଡେରେ ବି ଘରେ ରହୁଛନ୍ତି, ଆଉ ମାନେ କୁଆଡ଼େ ଯିବେ ଖେଳିବା ପାଇଁ? ସେଥିପାଇଁ ତା ବାବା ଅର୍ଡ଼ର କରିଦେଲେ, କହିଲେ ବସିକି ଘରେ ଭାଇ ଭଉଣୀ ଖେଳିବେ। ସେଥିପାଇଁ ଦେଖନ୍ତୁ ପୁରା ଖେଳିବାରେ, ସ୍କୁଲ ତ ଯାଇନି, ଅଙ୍ଗନବାଡ଼ି ଯାଇନି, ଆଉ ପୁରା ଖେଳିବାରେ ପୁରା ବ୍ୟସ୍ତ। ଆଉ ଆମେ ତ ପଖାଳ ଖାଇସାରିଲୁଣି, ରୋଷେଇ କରିବୁ। ଝିଅ ସ୍କୁଲ ପଳେଇଛି, ସେ ସ୍କୁଲରେ ଖାଇକି ଆସିବ, ଆମେ ମା ପୁଅ ଖାଇବୁ। ଭଜା ଅଲରେଡ଼ି ଭାଜି ସାରିଛି। ଆଉ ଏମିତି ବଂଶୀ ଧରିବେ, ଧରିକି ଏମିତି ଖେଳିବେ। ମୋତେ ଗୋଟେ ବି ମାଛ ପଡ଼ୁନାହାନ୍ତି, ମୁଁ କ'ଣ ଖେଳିବି ମୁଁ ଜାଣିପାରୁନି।
ମତେ କେତେ ମାଛ ପଇଲାଣି।
ଏଇ ଗୋଟେ ପଡ଼ିଲା, ଦେଖନ୍ତୁ ଗୋଟେ ମାଛ ଆସିଲା।
ଏଇ ତମ ନଉନ, ତମ ମାଛ ତମେ ରାନ୍ଧିବ, ମୋ ମାଛ ମୁଁ ରାନ୍ଧିବି। ଆରେ।
ଏଇ ଦୁଇଟି ମାଛ ଧରିନେଲି।
ମୁଁ ଦେଖ କେତିକି ମାଛ ଧରିଲି।
ମାଛ ମାନେ ବି ଖାଉନାହାନ୍ତି। ହେଇ, ଆମ ଦେଖନ୍ତୁ ଆମ କାଳୁ କେମିତି ବିଲେଇକି ଗୋଡ଼େଇବାରେ ବ୍ୟସ୍ତ, ପୁରା ବିଲେଇକି। ସିଏ କହୁଛି ମୁଁ ଏକୁଟିଆ ଖାଇମି, ତୁ କୁଆଡ଼େ ଯାନା। ଆ ଇଆଡ଼େ ଆ, ପୁଣି ତା ଭିତରେ ପଶିଗଲା। ସିଏ କହୁଛି ମୁଁ ଏଠି ଏକୁଟିଆ ଖାଇମି, ଆଉ ତୁ କୁଆଡ଼େ ବି କେହି ଆସିବାକୁ ତ କାହାକି ଦଉନି। ସିଏ ଏକୁଟିଆ ଖାଇବ, ଏକୁଟିଆ ଶୋଇବ।
ଆଉ ଯୋଉ ଛୋଟ କୁକୁର କଣ ଦଉନି ନା ତା ମା ତା ପୁଣି ଦେଖ।
ଆଉ ଗୋଟେ ବି କୁନି କୁକୁର ଦେଖନ୍ତୁ ସେଇଠି ଅଛି, ତାକୁ କିଛି କରିବନି। ଆଉ ଯିଏ ଅଲଗା ଆସୁଛନ୍ତି, ବିଲେଇ କୁକୁର ଯିଏ ବି ଆସିଲା ତ ଗୁଡେଇକି ପୁରା ନେଇଯାଉଛି।
ମୋର କେତେଟା ଦେଖ।
ଦେଖ, ପୁଅ ତ ଏତିକି ଧରି ସାରିଲାଣି, ମୁଁ 2ଟା ମାଛ ଧରିଛି ଟୋଟାଲ। ମୁଁ ତ ଧରି ପାରୁନି।
ଗୋଟେ ଲାଞ୍ଜ ମାଛଟା ତମକୁ କାମୁଡ଼ି ଦେଇଥିଲା।
କାମୁଡ଼ିଥିଲା?
ହୁଁ, ମୁଁ ତମକୁ କହିଲି ତ।
ମୁଁ ତ ଧରି ପାରୁନି। ଦେଖନ୍ତୁ ମାଛ ମାନେ ଏଇ ମୁଁ ତିନୋଟି ମାଛ ଧରି ସାରିଛି।
କ'ଣ ଏପଟେ କାହିଁ ଧରୁଛ? ହେ, ସେ ବାଡ଼ିରେ ଧୋଇଲେ ହବନି। ଆଉ ପଡ଼ିବେନି ମାଛ, ମୋ ହାତରେ ପଡ଼ୁନାହାନ୍ତି। ପୁଅ ତାର ପ୍ଲାନ୍ କରିକି ସବୁ ଧରି ନେଇ ସାରିଲାଣି। ସିଏ ଧରିଛି ଦେଖନ୍ତୁ, 1 2 3 4 5 6 7 8 9 10 11 12 13 14, ମାନେ 14ଟି ମାଛ ଧରି ସାରିଲାଣି ଅଲରେଡ଼ି। ମୁଁ ଏଇ 3ଟି ମାଛ ଧରିଛି। ଆଉ ରୋଷେଇଟା କରିଦେଲେ ଖାଇବା। ଆଉ
ମା ଆଜି ଆମର ମାଛ ଧରିଛନ୍ତି, ମାଛ ତରକାରୀ ହବ ନା, ସେଇଥିପାଇଁ କେତେ ସବୁ ମାଛ ଧରିଲେଣି ଦେଖନ୍ତୁ।
ପୁଅ ଏଠି କ'ଣ କରୁଛି? ଖେଳିବାରେ ପୁରା ବ୍ୟସ୍ତ। ଆମର ଏଠି ରୋଷେଇ ସରିଗଲାଣି। କଲରା ଆଳୁ ଭଜା ହେଇଛି, ଆଉ ସୋୟାବିନ୍ ଆଳୁ ତରକାରୀ ହେଇଛି, ଆଉ ଶୁଖୁଆ ରନ୍ଧା ହେଇଛି ଟମାଟୋ ଦେଇକି। ଦେଖନ୍ତୁ ଆମ ପୁଅକୁ। ଆଉ ଟିକେ ଡ୍ୟାନ୍ସ କରିଦେଲା, ଟିକେ ଡ୍ୟାନ୍ସ କର। କେମିତି ଲାଗୁଛି କମେଣ୍ଟରେ କହିବା ଆମ ପୁଅର ନାଚ। ଆଉ କୁରକୁରି ଖାଇଥିଲା, ଖାଇକି ଏଇଟା ବାହାରିଛି, ଦେଖଉଛି। ବାବା ଟିକେ ଚାଲିଲ, ଚାଲିଲ ଟିକେ, ତମେ ଚାଲିଲ। ଦେଖନ୍ତୁ, ଚାଲି ପାରୁନଥିଲା, ଆଜି କେମିତି ଚାଲୁଛି ଟିକେ ଟିକେ। ଇଞ୍ଜେକ୍ସନ୍ ନେଇଥିଲା, କିନ୍ତୁ ପାଦ ଲଗେଇ ପାରୁନଥିଲା। ଆଜି 2 ଦିନ ମାନେ 3 ଦିନ ହେବ। ଦେଖନ୍ତୁ କେମିତି ହେଇଗଲାଣି, ଆଜି ଟିକେ ଚାଲୁଛି। ଟୋଟାଲ ପାଦ ପକେଇ ପାରୁନଥିଲା, ଆଜି ଟିକେ ଜୋର ଚାଲିଲାଣି।
ମାମା ଟୋପି ଦଉଛି।
ସେ ମୋ ଟୋପି ଲଗାଉଛି। ଇଏ ମୋ ଗେହ୍ଲା ପୁଅ, ଆଉ ପାଠ ପଢ଼ୁଛି। ସୁନା ପୁଅ ଇଏ ମୋର, କଥା ମାନୁଛି। ଆଉ ଇଏ ମାମାର ସିକ୍ୟୁରିଟି। ମାମା ଯୁଆଡ଼େ ଯିବେ ମାମା ପଛରେ ଯିବ, ନୁହେଁ ବାବା? ଆଉ କ'ଣ କହୁଛୁ? ଆଉ କ'ଣ କହିବୁ? ସେ କହୁଛି ମୋ ନାଚ କେମିତି ହେଇଛି ମାମା କୁହ। ଆଉ ଯେଉଁମାନଙ୍କୁ ମୋ ନାଚଟା ଭଲ ଲାଗୁଛି କମେଣ୍ଟରେ ଜଣେଇବେ।
ଆଉ ନୁହେଁ, ତାକୁ ନୁହେଁ, ମୁଁ କହୁଛି ଆମର ବାବା ଖେଳନା କରିଛନ୍ତି, ଆଉ ଯୋଉ ନୂଆ କମଳା ଜଲ୍ଦି ଆସିଲା, ପଇସା ଦେଇତେ ପଡ଼ିଲାନି।
ଆଉ ପଇସା ଦେଇ
ବେଗଟା କେତେ ଲେଟ୍ ହଉଛି ମୁଁ ଜାଣିନି।
ପଇସା ଦେଇତେ ପଡ଼ିଲାନି, ପଇସା ଦଉନାହାନ୍ତି, ଖାଲି ଦେଇ ଦଉଛନ୍ତି ନା କ'ଣ?
ଜଲ୍ଦି ଜଲ୍ଦି ଆସିଯାଉଛି କିନ୍ତୁ।
ଫୋନ୍ ଏଇ ଯୋଉ ଗୁଗୁଲ ପେ, ଫୋନ୍ ପେ କରିଦେଇଛନ୍ତି ନା।
ବେଗଟା ଏତେ ଧୀରେ ଧୀରେ କାହିଁକି?
ସେଇଭଳିଆ କମଳଟା ଆଣିକି ଦେଇଗଲେ। ସିଏ କହୁଛି ପଇସା ଦେଇତେ ପଡ଼ିଲାନି, ଖାଲି କମଳା ଆମକୁ ଦେଇଗଲେ।
ମାମା, ତମ କୁଟୁ ଖସିଯାଉଥିଲା।
ହଉ, ଏବେ ରଖୁଛି, ବାଏ।